ପାରାଦୀପ ନୂଆବଜାରଠାରେ ମା ରମାଦେବୀଙ୍କ ଜନ୍ମ ଜୟନ୍ତୀ ଆଦର୍ଶ ରମାଦେବୀ ମହିଳା ସମିତି ଦ୍ୱାରା ପାଳିତ ହୋଇଯାଇଛି। ଏହି ପୁରାତନ ମହିଳା ସମିତିର ମୁଖ୍ୟ ଉପଦେଷ୍ଟା ତଥା ସମାଜସେବିକା ହୀରାମଣି ମହାପାତ୍ରଙ୍କ ଦ୍ୱାରା ପରିଚାଳିତ ହୋଇଥିବା ବେଳେ ଚଳିତ ବର୍ଷ ଓଡ଼ିଶାର ଗର୍ବ ମହିୟସୀ ମହିଳା ମା ରମାଦେବୀ ଜୟନ୍ତୀ ଅବସରରେ ସଭାନେତ୍ରୀ ପୁଷ୍ପଲତା ଦାସ ସଭା ପରିଚାଳନା କରିଥିଲେ। ଏଥିରେ ବରିଷ୍ଠ ଆଇନଜୀବୀ ତଥା ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ କରି ମା ରମାଦେବୀଙ୍କ ଜୀବନ ବୃତ୍ତାନ୍ତ ବର୍ଣ୍ଣନା କରିଥିଲେ। ମୁଖ୍ୟ ଉପଦେଷ୍ଟା ହୀରାମଣିଙ୍କ ନିଜସ୍ୱ ଲିଖିତ ଏକ କବିତା ମା ରମାଦେବୀଙ୍କୁ ସମିତିର ସହ ସମ୍ପାଦିକା ରୋଶନୀ କିରଣ ଜେନା ପାଠ କରିଥିବା ବେଳେ ରମାଦେବୀଙ୍କ ଜୀବନଶୈଳୀ ଉପରେ ମହିଳା ସମିତିର ସଭାନେତ୍ରୀ ପୁଷ୍ପଲତା ଦାସ, ଉପସଭାନେତ୍ରୀ ଟୁନି ଖୋଜି ବିବରଣୀ ଅଭିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଆଦର୍ଶ ରମାଦେବୀ ମହିଳା ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।